ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ହୋଇଛି। ତୁହାକୁ ତୁହା ବର୍ଷାରେ ଭିଜିଛି ଓଡ଼ିଶା। ଏବେ ଅବପାତ ଦକ୍ଷିଣ ଛତିଶଗଡ଼ ଉପରେ ରହିଛି। ବର୍ତ୍ତମାନ ଭବାନୀପାଟଣାଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବା ସହିତ ଆଗାମୀ 12 ଘଣ୍ଟାରେ ଦୁର୍ବଳ ପଡ଼ିବ। ଆଜି ମଧ୍ୟ ରାଜ୍ୟରେ ବିସ୍ତୃତି ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ସମ୍ଭାବନା ରହିଛି। ଆଜି ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି। କିଛି ସ୍ଥାନରେ ଝିପଝିପ୍ ବର୍ଷା ଚାଲିଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। ଅବପାତ ପ୍ରଭାବରେ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ସମ୍ପର୍କିତ ଅଧିକ ସୂଚନା ପାଇଁ। ଚିନ୍ମୟ, ପାଣିପାଗ ବିଭାଗ କେମିତି ସୂଚନା ଦେଉଛି, କେଉଁ କେଉଁ ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁଠି ଅଧିକ ବର୍ଷିବ, କେଉଁଠି କମ୍ ବର୍ଷିବ, କେଉଁଠି ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି?
Superfast news coverage power by Airtel. ଦେଖନ୍ତୁ, ଯେଉଁଭଳି ଭାବରେ ବର୍ଷାର ବିପତ୍ତି ବର୍ତ୍ତମାନ ସାରା ରାଜ୍ୟରେ ଦେଖିବାକୁ ମିଳିଛି, ଯଦି ଆମେ କହିବା ପାଖାପାଖି 10ଟି ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବର୍ଷାର ପରିମାଣ ବଢ଼ିବ। ଆଉ ତା ସହିତ ଯଦି 16ଟି ଜିଲ୍ଲା କଥା ଆମେ କହିବା, 16ଟି ଜିଲ୍ଲାରେ ପାଖାପାଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ପ୍ରଭାବରେ ସେଠି ମଧ୍ୟ ସାମାନ୍ୟରୁ ହାଲକା ଧରଣର ବର୍ଷା ହେବ ଏବଂ କାଲିଠାରୁ ସାରା ରାଜ୍ୟର ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏହା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଯଦି କହିପାରିବା, ବର୍ତ୍ତମାନ ସୁଦ୍ଧା କାଲି ଅପେକ୍ଷା ଆଜି ଟିକେ ଟିକେ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଦକ୍ଷିଣ ଓଡ଼ିଶାରେ ଟିକେ ଅଧିକ ପ୍ରଭାବ ରହୁଛି ଏବଂ ଯେଉଁ 10ଟି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଜିଲ୍ଲାଗୁଡ଼ିକ, ନିଶ୍ଚିତ ରୂପେ ସେଠି ମଧ୍ୟ ବର୍ଷାର ପରିମାଣ ବଢ଼ିବ। ଆଉ କିଛି କିଛି ଯଦି ଜିଲ୍ଲାରେ ଆମେ ଦେଖିବା, ମାନେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ କଥା ଆମେ ଆଲୋଚନା କରିବା, ତେବେ ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯଦି ଦେଖିବା, ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି ଏବଂ ହୋଇସାରିବା ପରେ ଏହା ଭବାନୀପାଟଣା ଠାରୁ ପାଖାପାଖି ପଶ୍ଚିମ ଏବଂ ଉତ୍ତର ପଶ୍ଚିମରେ 190 କିଲୋମିଟର ଦୂରରେ ରହିଛି ଏବଂ ଏହାର ପ୍ରଭାବ ଧୀରେ ଧୀରେ ଯଦି କମୁଛି ଆମେ କହିପାରିବା, କାରଣ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଆହୁରି ସକ୍ରିୟତା ଯେଉଁ ଥିଲା ତାହା ଆହୁରି କମିଯିବ। ତ ନିଶ୍ଚିତ ରୂପରେ ତାର ପ୍ରଭାବରେ ଆମେ ଯଦି ଦେଖିବା, ତେବେ ସାରା ରାଜ୍ୟରେ ଯେଉଁ ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା ବଢ଼ିଛି ବା ଯଦି ଦେଖିବା ସର୍ବାଧିକ ବର୍ଷା ଢେଙ୍କାନାଳରେ ଅନୁଭୂତ ହୋଇଛି।
ବିଲକୁଲ, ଆଜି ମଧ୍ୟ ବର୍ଷାର ବିସ୍ତୃତ।